ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁବ୍ରତ ଦାସଜୀ।
ଆଜ୍ଞା।
ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆରମ୍ଭ କରନ୍ତୁ।
ଏଇ ଉଠ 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 ଉଠ, ସକାଳ ହେଲାଣି, ଉଠ, ମୋ ଟ୍ରାଭେଲ୍ସ ଯିବାର ଅଛି, ଉଠ ଉଠ, ତୁ ସ୍କୁଲ ଯିବୁ, ଉଠ, ଉଠିଲୁ, ଉଠ, ଯା, ଡାକ ଡାକ, ବୁଢ଼ୀ ବୁଢ଼ୀ ଡାକ। ଏଇ ଏ ବୁଢ଼ୀ, ଏଇ ବୁଢ଼ୀ, ଏ ବୁଢ଼ୀ, ଏ ରଚନା ବାନାର୍ଜୀ, ହେଇ କୁତ କୁତ କର, କୁତ କୁତ କର। ଏ ମୁଁ କରୁଛି, ମୁଁ କରୁଛି। ଏ କୁତୁ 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 କୁତୁ, ଏ କୁତୁ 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 କୁତୁ। ହେଇ ରଚନା ବାନାର୍ଜୀ, ରଚନା ବାନାର୍ଜୀ, ଏଇ ଏଇ ହେଇ ରଚନା ବାନାର୍ଜୀ, ଏଇ ଜ୍ୟୋତି ମିଶ୍ର, ଏ ଜ୍ୟୋତି ମିଶ୍ର ଉଠୁ, ହେ ଜ୍ୟୋତି ମିଶ୍ର ଉଠୁ, ମୁଁ ତୋ ପାଇଁ ତଡ଼କା ଆଣିଦେବି, ମୁଁ ଆଣିଦେବି, ମୁଁ ତୋ ପାଇଁ ପନ୍ସ ପାଉଡର ଆଣିଦେବି, ଉଠୁ। ଏ ଜ୍ୟୋତି ମିଶ୍ର, ଏ ଜ୍ୟୋତି ମିଶ୍ର ଉଠ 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 ଉଠ, ରଚନା ବାନାର୍ଜୀ ଉଠ ଉଠ, ଏ ରଚନା ବାନାର୍ଜୀ ଉଠ ଉଠ ଉଠ, ରଚନା ବାନାର୍ଜୀ ଉଠ, ଏ ରଚନା ବାନାର୍ଜୀ ଉଠ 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 ଉଠ, ରଚନା ବାନାର୍ଜୀ।
ଓକେ, thank you. ଯିବା ଡାନ୍ସ ଦେଖିବା। Sound please.
Thank you, thank you.
ତମେ ଯୋଉ ଆକ୍ଟଟା କଲ, ସେଟା ରୁମକୁ ଝୁମାନା ଫିଲ୍ମର ନା? ସେଟା ହରି ଭାଇଙ୍କର ଗୋଟେ ବହୁତ ମୋର ଫେଭରେଟ୍, ପର୍ସନାଲି ବହୁତ ଫେଭରେଟ୍ ମୋର ଫିଲ୍ମଟି।
କ'ଣ ପର୍ସନାଲ ତମର? ଗୋଟେ ସ୍ୱାର୍ଥପର ଲୋକ ଇଏ। ସେ ଫିଲ୍ମଟା କ'ଣ ମୋତେ ଦେଇଥିଲେ ହେଇନଥାନ୍ତା? ଡିରେକ୍ସନ ଦେଇଥାନ୍ତେ? ହଁ, ଭଲ ଭଲ ଫିଲ୍ମ କରିଦେଉଛନ୍ତି ରୁମକୁ ଝୁମାନା ଗୋଟେ।
ସାର୍, ମୋର ଭୁଲ ହେଇଯାଇଥିଲେ। ଆପଣ ଭଳିଆ ତ ମୁଁ ଆକ୍ଟିଂ କରିପାରିବିନି ନା, ତ ମୁଁ ଟିକେ ଭୟ କରିଗଲି ଆପଣଙ୍କୁ ଦେଖି।
ଭୟ କିଛି ନାହିଁ, ମୋର ହରି ଭାଇଙ୍କ ଉପରେ ଅଭିମାନ ଅଛି। ସେ ଫିଲ୍ମ ମୁଁ ମିନିମମ୍ 4-5 ଥର ଦେଖିଥିବି ଯେତେବେଳେ ଦେଉଛି ସେ ସିନେମା। ମାନେ ହରି ଭାଇଙ୍କ କ୍ୟାରିୟର ବୋଧେ ବେଷ୍ଟ ଫିଲ୍ମ। ତା ଆଗକୁ ଆଉ କ'ଣ କରିବ?
ଏକ୍ଜାକ୍ଟଲି।
ହଁ, କରିବେ, କରିବେନି କ'ଣ? ଆରେ
ସାର୍
ଆରେ ଆସୁଛି ଧୋରେ ବାୟା ଧୋ।
ଆଗକୁ ଆସୁଛି ଗୋଟେ ବଢ଼ିଆ ସିନେମା,
ପ୍ଲିଜ୍ କରନ୍ତୁ ସାର୍ ଥରେ, ପ୍ଲିଜ୍ ପ୍ଲିଜ୍ ସାର୍, ଥରେ ଆକ୍ଟିଂ କରନ୍ତୁ ପ୍ଲିଜ୍।
ଧୋରେ ବାୟା ଧୋ ଆସୁଛି।
ଏଇ ନାଇଁ ମ, ମୁଁ ତମେ ଯେମିତି କଲ ମୁଁ ପାରିବିନି।
ନାଇଁ ସାର୍, ମୁଁ ଆପଣଙ୍କ ପାଇଁ କିଛି ନୁହଁ, ମୁଁ କିଛି କରିନି ସାର୍।
ନାଇଁ ନାଇଁ।
ଆଚ୍ଛା ହରି ଭାଇ, ଯୋଉ ଧୋରେ ବାୟା ଧୋ ଆସୁଛି, ରୁମକୁ ଝୁମାନାଟା ତ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଗୋଟେ ପୁରା ଜାଗା ନେଇଯାଇଛି, ଯେମିତି ଇମ୍ପ୍ରେସନ୍ ଗୋଟେ ରହିଯାଇଛି। ଧୋରେ ଭାୟା ଧୋରୁ କ'ଣ ଏକ୍ସପେକ୍ଟେସନ୍ ଆପଣଙ୍କର?
ବର୍ତ୍ତମାନ ଆଜିକା ଡେଟ୍ରେ ଲୋକ ଖୋଜୁଛନ୍ତି ଓଡ଼ିଆ ମୌଳିକ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟ, ମୌଳିକ କାହାଣୀ ହେଇଥିବ, ଓଡ଼ିଆ ଘରର ମାଟି ପାଣି ବା ପବନର ବାସ୍ନା ଥିବ। ମୁଁ କିନ୍ତୁ ରୁମକୁ ଝୁମାନା ଯେତେବେଳେ କରିଥିଲି ବହୁତ ଦିନ ତଳେ, ସେ ସିନେମାଟା ସେମିତି ଥିଲା। ସେଠୁ ଗୋଟେ କଥା ଉପଲବ୍ଧି ହେଲା ଯେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉଛନ୍ତି, କପି ସିନେମାକୁ ରିଜେକ୍ଟ କରୁଛନ୍ତି, ଏହା ଜଣାପଡ଼ିଲା। ସେତେବେଳେ ମୁଁ କରିଥିଲି, ମୁଁ କହିଲି ଯେ ମୁଁ ତ ଗୋଟେ ସେମିତି ବିରାଟ ବଡ଼ ହିରୋ ନୁହଁ, ତ ଲୋକ ସେ ସିନେମା କାହିଁକି ଭଲ ପାଇଲେ? ଭଲ ପାଇଲେ ଯେ ତା ଭିତରେ ପୁରା ଓଡ଼ିଆତ୍ୱ, ଓଡ଼ିଆମିର ବାସ୍ନା ଥିଲା। ତ ତାପରେ ଲୋକମାନେ ମୋତେ ପଚାରନ୍ତି ରାସ୍ତାଘାଟ ଯେଉଁଠି ମେଳା ମହୋତ୍ସବ କି ଫଙ୍କସନ୍ରେ ଯେ ହରି ଭାଇ, ରୁମକୁ ଝୁମାନା ଭଳିଆ ଆଉ ଗୋଟେ କାହିଁ ଫିଲ୍ମ କରୁନାହାନ୍ତି? ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ସିଦ୍ଧାର୍ଥ ଟିଭି କି, ସିଦ୍ଧାର୍ଥ ଫିଲ୍ମସ୍ କି, ଯେ ସିଏ ଗୋଟେ ପୁଣି ମୌକା ମୋତେ ଦେଲେ ସେଇ ମୌଳିକ ଓଡ଼ିଆ କଣ୍ଟେଣ୍ଟ ଧୋରେ ବାୟା ଧୋ।
ପୂର୍ଣ୍ଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଧୋରେ ବାଇଆ ଧୋ ସେମିତି ଗୋଟେ କଣ୍ଟେଣ୍ଟ ଯାହାକୁ ବସିକିରି ଆପଣ ଫ୍ୟାମିଲି ସାଙ୍ଗରେ ଦେଖିପାରିବେ, ଏକା ସାଙ୍ଗରେ ବସିକିରି, ପିଓର ଯାହା କୁହନ୍ତି ଅରିଜିନାଲ କଣ୍ଟେଣ୍ଟ।
ଆଉ ଗୋଟେ ସୁନ୍ଦର ମେସେଜ ବି ଅଛି, ଯାହା ଆମେ ଯେତିକି ଯାହା ଜାଣିଛୁ, ଆମେ ଇଣ୍ଟରନାଲି ଯେତିକି ଜାଣିଛୁ, ଗୋଟେ ବହୁତ ସୁନ୍ଦର ମେସେଜ ବି।
ନାଇଁ, ଆମେ ସମସ୍ତେ ତ ଯିବା ହଲ୍ରେ ପ୍ରିମିୟର ଶୋ ଦେଖିବା ପାଇଁ, କିନ୍ତୁ ହରି ଭାଇ, ଆପଣଙ୍କୁ ଲାଗୁଛି ଯେ ଆଫ୍ଟର ରୁମକୁ ଝୁମାନା ମାନେ ତାର ଯେଉଁ ମାନେ ଯେମିତି ରେସ୍ପନ୍ସ ଆଉ ଯେମିତି ଅଲରେଡ଼ି ସେ ହାଇପ୍ରେ ଅଛି, ତାକୁ ଇଏ କ୍ରସ୍ କରିବ ସେ?
ସେ ଭରସା ଅଛି, ସେ ଭରସା ଅଛି ଯେ ସେମିତି ନହେଲେ ତ ମୁଁ ରୁମକୁ ଝୁମାନାର ମାସେ ପରେ ଆଉ ଗୋଟେ କରିଦେଇଥାନ୍ତି।
ଆଜ୍ଞା,
ତ ଗୋଟେ ଆମେ ତାକୁ ୱାର୍କସପ୍ ଭଳିଆ କରିକି ସେ କାହାଣୀଟି ମୁଁ ଲେଖିଛି ଏବଂ ସୀତାରାମ ସାର୍ ଯାହା ଯାହା ଦରକାର, ଯାହା ଆମର ସେ ସିନେମା ପାଇଁ ଦରକାର ସବୁ ଯୋଗାଇ ଦେଇଛନ୍ତି।
ଆଣ୍ଡ ତାର ଗୀତ ଗୁଡ଼ାକ ବହୁତ ସୁନ୍ଦର। ମାନେ ମୁଁ ଗୋଟେ ଗୀତର କ୍ଲିପ୍, because ଆମେ ମାନେ ଷ୍ଟୁଡ଼ିଓରେ ଡବିଂ କରିବାକୁ ଯାଉ, କିଛି ଏଡ଼ିଟ୍ରେ ଯାଉ, ତ ମୁଁ ସେଇ ୱେରେ ଦେଖିଛି। ଆଣ୍ଡ ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ସେମାନେ ବି ବହୁତ ଭଲ ପାଇବେ। ମାନେ ବହୁତ ମାନେ ସେଇ ସିମ୍ପ୍ଲିସିଟିଟା ଅଛି ଯେଉଁଟାକି ମାନେ ମନ ଛୁଆଁ ହେଉଛି।
ସବୁ ଦିଗରୁ, ଡାଇରେକ୍ସନ୍ ହଉ, ସ୍କ୍ରିପ୍ଟ ହଉ, ଆକ୍ଟିଂ ହଉ, ସବୁ ଦିଗରୁ ଆମେ ଜଗିଛୁ, କାରଣ ଭଲ ସିନେମା କରିବା ପାଇଁ ସବୁ ଦିଗରୁ ପରିଶ୍ରମ କରିବାକୁ ପଡ଼େ ଏବଂ କରିଛୁ। ତେଣିକି ଈଶ୍ୱରଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା। ମୁଁ ଭାବୁଛି ଯେମିତି ରୁମକୁ ଝୁମାନା ଭଲ ଲାଗିଥିଲା ଲୋକମାନଙ୍କୁ, ସେମିତି ଧୋରେ ବାୟା ଧୋ ଭଲ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ହଲ୍ରେ ଯାଇକି ସିନେମା ଦେଖିବ। ହଲ୍ରେ ଯେଉଁ ମଜା, ଟିଭିରେ ସେ ମଜା ବିଲକୁଲ ନଥାଏ। ରିଗାର୍ଡ଼ିଂ କମେଣ୍ଟସ୍, ଯେହେତୁ ତମେ ମୋର ଆକ୍ଟଟା କରିଥିଲ, ତେଣୁ ସେମାନେ ଆଗେ କୁହନ୍ତୁ।
ମୋତେ ତ ବହୁତ ଭଲ ଲାଗିଲା।
ମୋତେ ଲାଗିଲା କି ସେ ନିଜେ ବହୁତ ଏଫର୍ଟସ୍ ଦେଇକି ସେଟା କରିଛନ୍ତି ଆଉ ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଛି ତମ ଆକ୍ଟିଂଟା specially.
Thank you, thank you ma'am.
Hari ଭାଇ ତ ଆକ୍ଟିଂ କଥାଟା କହିବେ, ମୁଁ ଡାନ୍ସର ବି ଗୋଟେ ଲାଇନ୍ରେ ବାସ୍ କହିଦେବି କି ଡାନ୍ସରେ ତମେ ପ୍ରିପେୟାର କରିନଥିଲ, ସେଇ ଗୀତଟା ବଜା ଯାଇଥିଲା ଆଉ ସେଇଥିରେ ବି ତମେ ଏତେ ୱଣ୍ଡରଫୁଲି ପରଫର୍ମ କଲ ୱିଦାଉଟ୍ ନର୍ଭସନେସ୍, ୱିଦାଉଟ୍ ଏନିଥିଙ୍ଗ କି ହଁ ଚେଞ୍ଜ ହେଇଯାଇଛି କି କ'ଣ, ତମେ ପୁରା କନଫିଡେଣ୍ଟଲି କଲ।
ଆଜ୍ଞା। Thank you ma'am.
ତ ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you.
Acting, regarding acting ତମେ କରିବାକୁ ଚେଷ୍ଟା କଲ, ଠିକ୍ ଅଛି, ଖରାପ କରିନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମେ ଏଇ ସିଜନ୍ 2 ପାଇଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟରେ ଯେମିତି ଆମେ ଆକ୍ଟର ଖୋଜୁଥିଲୁ, ତମେ ପାଖାପାଖି ସେମିତି ଅଛ। ତ ଆଉ ଆସ, ଅପେକ୍ଷା ନ କରିକି ନେଇଯା ଟିକେଟ୍, ନେକ୍ସଟ ରାଉଣ୍ଡ ପାଇଁ ଭଲସେ Prepare ହେଇକି ଆସ।
Thank you. Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Congratulation.
Thank you.
କ'ଣ କହିଲେ ଜଜେସ୍?
ସାର୍ କହିଲେ ଆଉ ଟିକେ ଚେଷ୍ଟା କର, ଭଲ କରୁଛ, ଆଉ ଟିକେ ଅଧିକା ଚେଷ୍ଟା କର, କିନ୍ତୁ ବହୁତ ବେଷ୍ଟ ଦେବ।
ଓକେ, ମୁଁ ଆଶା କରିବି ବେଷ୍ଟ ତମର ମେଗା ଅଡିସନରେ ତମେ ଦବ, ଯାହାଫଳରେ କି ତମେ ticket to next round ticket ପାଇବ।
Thank you.
ମିଳିବ ତ?
ଆଜ୍ଞା।
ଏଗେନ୍ କଂଗ୍ରାଚୁଲେସନ। ଦେଖା ହବ mega audition.
Thank you. Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।